ଅନ୍ତା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁଙ୍କ ଉଦ୍ଦେଶ୍ୟରେ ନବୀନଙ୍କ ବାର୍ତ୍ତା ହୋର୍ଡିଂ ଉନ୍ମୋଚନ। କୋରାପୁଟ ଜିଲ୍ଲାର ଜୟପୁର ଅନ୍ତା ଉନ୍ନୀତ ବିଦ୍ୟାଳୟ ପରିସର ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଓଡ଼ିଶାର ପଠନରତ ସମସ୍ତ ଶିଶୁଙ୍କ ଭବିଷ୍ୟତ ଉପରେ ଏକ ହୋର୍ଡିଂ ବାର୍ତ୍ତା ଉନ୍ମୋଚିତ ହୋଇଯାଇଅଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନିମା ମିଶ୍ରଙ୍କ କରମଣ୍ଡଳରେ ଏହି ବାର୍ତ୍ତା ହୋର୍ଡିଂ ଉନ୍ମୋଚିତ ହୋଇଯାଇଅଛି। ଏହି ହୋର୍ଡିଂ ଶୀର୍ଷକର ମୁଖ୍ୟ ମହତ୍ତ୍ୱ ଯେ ଓଡ଼ିଶାର ଶିଶୁ କିପରି ଭଲ ପାଠ ପଢ଼ି ଭବିଷ୍ୟତରେ ଏକ ସୁନାଗରିକ ହୋଇ ନିଜ ଅଞ୍ଚଳ ତଥା ଦେଶର ନାମକୁ ରକ୍ଷା କରିବା, ଯାହା ପ୍ରତ୍ୟେକ ଶିଶୁ ଏହି ଆହ୍ୱାନକୁ ସାମ୍ନା କରିବା, ଯାହାକି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଏକ ଦୃଢ଼ ଆହ୍ୱାନ ତଥା ପ୍ରଦାନ କରୁଅଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତାକୁ ହୃଦୟଙ୍ଗମ କରି ଆଜି ଅନ୍ତା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନିମା ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ହରିହର ପଟ୍ଟନାୟକ, ଗଗନ ବିହାରୀ ଦାସ, ମୁକୁନ୍ଦ ବେହେରା, ପ୍ରତାପ ଚନ୍ଦ୍ର ପଣ୍ଡା, ସୁଜାତା ମହାପାତ୍ର, ଅନୁସୂୟା ଜେନା, ନିରୁପମା ବେହେରା, ସାଇବେଣୀ ପାତ୍ର, ସୁନୀତା ଭଟ୍ଟ ମିଶ୍ର, ଅମ୍ବିକା ସାହୁ, ସୁଷମା ରଥ, ମିଲନ କର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ଦେଖିବାକୁ ମିଳିଅଛି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।